କବିତାର ଶୀର୍ଷକ ହେଉଛି କୃଷକ। ମୁଁ ଡକ୍ଟର ଭବାନୀ ଶଙ୍କର ପଟେଲ, ବଲାଙ୍ଗୀର। ଆଭିଜାତ୍ୟ ମୋର କୃଷକ କୂଳ, ବାପା ଅଜା ଥିଲେ କୃଷକ। ଆମେ ଅଗରିଆ ଜାତି ଆଗାରୁ ଆସିଛୁ ଧାଇଁ। ଶିକ୍ଷା ସଭ୍ୟତାର କୋଳେ ବଢ଼ି ଆମେ ଚାଷକୁ ଛାଡ଼ିଲୁ। ଅଜାମାନେ ଆମ ଚାଷ କରୁଥିଲେ ମାଟି ସହ ମାଟି ହୋଇ। ଚଷା ବୋଲି ନାମ ଥିଲା ଆମ, କେତେ ଚାଷ ହେଉଥିଲା। ଚଷା ବୋଲି ନାମ ଥିଲା ଆମ, କେତେ ଚାଷ ହେଉଥିଲା। ଏହି ଚାଷ କାମ କରିବା ପାଇଁକି ସନନ୍ଦ ମିଳୁଥିଲା। ଜଙ୍ଗଲ ପରିପୂର୍ଣ୍ଣ ବଲାଙ୍ଗୀର ସହର ଗଛ ପରିପୂର୍ଣ୍ଣ ଥିଲା। ମାଳ ଅଞ୍ଚଳ ନାମ ବହି ମାଟି ସେ ବଞ୍ଜର ଥିଲା, ମାଟି ସେ ବଞ୍ଜର ଥିଲା। ରାଜା ମୁକୁନ୍ଦ ଦେବ ଦେଲେ ଆଦେଶ ପାଟଣା ଯାଅ ବୋଲି। ରାଜା ମୁକୁନ୍ଦ ଦେବ ଦେଲେ ଆଦେଶ ପାଟଣା ଯାଅ ବୋଲି। ପାଟଣା ରାଜା ଅଘ୍ରିଆମାନଙ୍କୁ ଦେଲେ ଗୋଚର ଭୂମି। ସେ ଭୂମିକୁ ଆମ ଚାଷୀ ଭାଇ କରିଛନ୍ତି ଏବେ ଉନ୍ନତି। ଗ୍ରାମ ସୃଷ୍ଟି ହେଲା, ନାମମାନ ହେଲା ପୁଇନ୍ତଲା ଗଇନ୍ତଲା ବୋଲି, ତା ମଧ୍ୟରେ ବେହେରାପାଲି ଆଉ କୁରୁଲ ଭାର ବୋଲି ସେପଟେ ଗଢ଼ି ଉଠିଛି ଉଲୁବା ଭଇଁସା ଭୂମି। ତା ଆଗକୁ ପରା ତେଣ୍ଡାପଦର ଆଦି ନାମ ଯେ ରହିଲା। ମୋ ଜାତି ଭାଇ ସବୁଠି ଗଇନ୍ତିଆ ସାଜିଛନ୍ତି ଭଲା। ସମାଜ ହିତ ପାଇଁ ଏ ମୋ ଜନ୍ମଭୂମି, ତାର କି ଗୀତ ଗାଇବି ମୁହିଁ। ଐତିହ୍ୟ ଆମର କେବେ ବିଲୁପ୍ତ ହେବନି। ଆମେ ଅଗରିଆ ଜାତି, ଆମ ବଂଶ କୂଳ ଅଟେ ଯେ ମହାନ ଯେ ଯାହା କହୁ ଭଲା। କେତେ ଚାଷ କରି ଫସଲ ଜନ୍ମାଇ ଗଇନ୍ତିଆ ପଦ ପାଇ ପରମ୍ପରା କ୍ରମେ କୃଷକ ଜାତି ନାମେ ଅଗରିଆ ଜାତି। ଶିଳ୍ପ ବିପ୍ଳବର ଉନ୍ନୟନ ହେତୁ ଆଜି ଚାଷ ଜମି ନଷ୍ଟ ହେଲା। ଶିଳ୍ପ ବିପ୍ଳବର ଉନ୍ନୟନ ହେତୁ ଆଜି ଚାଷ ଜମି ନଷ୍ଟ ହେଲା। ନ ମିଳିଲେ ଶ୍ରମିକ ଚାଷ କରିବାକୁ ଚାଉଳ 1 ଟଙ୍କା ହେଲା। ଚାଷୀ ହେଲା ଅଳସୁଆ, ଗାଁର ଲୋକେ ତାସ ଖେଳିବାରେ ମଜା। ଆହା, ସେ ମୋ ପିଲା ସମୟ ଗଲା କାହିଁ, ଅଜା ଗଲା କାହିଁ। ସେ ଅଜା ସହ ଯାଇ ଚାଷ ଜମି ଦେଖି ମନ ହେଉଥିଲା ବାଇ। ଆହା, ସେ ସମୟ ଗଲା କାହିଁ, ଆହା, ସେ ସମୟ ଗଲା କାହିଁ, ଆଉ ସେ ସମୟ ନାହିଁ। ଧାନ ମଡ଼ାଇବା ବଳଦ ବେରିଆ ଆଉ ଦେଖାଯାଏ ନାହିଁ। ଆହା, ମୋ ସମୟ ଗଲା କାହିଁ। କେତେ ପରିଶ୍ରମ କରୁଥିଲେ ଆମ ଅଜାମାନେ ସତେ, ନ ଖାଇ ନ ପିଇ ଜମି କାମ କରି ଦେହାନ୍ତ ହୋଇଗଲେ। ଆହା, ସେ କୃଷକ କାହିଁ, ଯାହାର ଜୀବନ ଚାଷ ପାଇଁ। ରାତି ଦିନ ଯାକ କ୍ଷେତରେ ସେ ରହି ଅମଳ କରୁଥିଲା। କୁଡ଼ିଆଟେ କରି ଶୀତ ସମୟରେ ଧାନ ଅମଳ କରୁଥିଲା। କ୍ଷେତୁ ଘରକୁ, ଘରୁ କ୍ଷେତକୁ ଯାଇ ସେ ସମୟ ବିତାଉଥିଲା। ସେ ସମୟ ଆଉ କାହିଁ? ହଳ କରି ଯେବେ ଚାଷୀ ଘରେ ଫେରେ, ସେ ଘରଣୀ ତା ବାଟ ଚାହିଁ ବସିଥାଇ। ଦିନ ଯାକର ପରିଶ୍ରମ କରି କୃଷକ ଆସେ ଫେରି, କୃଷକ ଆସେ ଫେରି। ଭାଗବତ ଟୁଙ୍ଗିରେ ବସି ଚାଷୀମାନେ ଚାଷ ଚର୍ଚ୍ଚା କରୁଥିଲେ। ଦିନ ଯାକର ପରିଶ୍ରମ ସବୁ ଧର୍ମ କାମେ ଭୁଲି ଯାଉଥିଲେ। କର୍ମ ଧର୍ମ ତାର ମିଶି ଯାଉଥିଲା ସେ ପୁରାଣ ବାଣୀ ଶୁଣି। କର୍ମ ତାହାର ଭୁଲି ଯାଉଥିଲା ସେ ପୁରାଣ ପାଠ ଶୁଣି। କର୍ମ ଧର୍ମ ତାର ମିଶି ଯାଉଥିଲେ ସେ ପୁରାଣ ବାଣୀ ଶୁଣି।
ନମସ୍କାର, ମୁଁ ଡାକ୍ତର ବିଦ୍ୟୁତ ଶେଖର ମିଶ୍ର, ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ, ପାରଳାଖେମୁଣ୍ଡି, ଜିଲ୍ଲା ଗଜପତି। ଆଜିର କବିତାର ଶୀର୍ଷକ କୃଷକ। ସୈନିକ କୃଷକ ଦୁହେଁ ମହାନ, ସୈନିକ କୃଷକ ଦୁହେଁ ମହାନ, ଦେଶ ଜାତି କରେ ତାଙ୍କୁ ପ୍ରଣାମ। କୃଷି ଯା ଜୀବିକା ସେ କୃଷକ, କୃଷି ଯା ଜୀବିକା ସେ କୃଷକ, ଆହାର ଯୋଗାଏ ବର୍ଷଯାକ। ଖରା ବର୍ଷା ଶୀତ କାକରରେ ଚାଷ କରୁଥାଏ ଆନନ୍ଦରେ। ଖରା ବର୍ଷା ଶୀତ କାକରରେ ଚାଷ କରୁଥାଏ ଆନନ୍ଦରେ। ଶାଗ ଓ ପଖାଳ ମୁଠେ ଖାଇ, ଶାଗ ଓ ପଖାଳ ମୁଠେ ଖାଇ, ବିଲରେ ଖଟେ ସେ ଦେଶ ପାଇଁ। ଗାମୁଛା ପଗଡ଼ି ତା ପୋଷାକ, ନଥାଏ ତାର ଜାକଜମକ। ଗାମୁଛା ପଗଡ଼ି ତା ପୋଷାକ, ନଥାଏ ତାର ଜାକଜମକ। ସୁନ୍ଦର ଉଆଁସ ତା ଲୋଡ଼ା ନାହିଁ, ସୁନ୍ଦର ଉଆଁସ ତା ଲୋଡ଼ା ନାହିଁ, ଝାଟି ମାଟି ଘରେ ଥାଏ ରହି। ସୁନା ଫଳାଏ ସେ ଖଟି ଖଟି, ସୁନା ଫଳାଏ ସେ ଖଟି ଖଟି, ପେଟକୁ ଦିଏ ସେ ଭାତ ରୁଟି।
ସୁନା ଫଳାଏ ସେ ଖଟି ଖଟି, ପେଟକୁ ଦିଏ ସେ ଭାତ ରୁଟି। ଆଧୁନିକ କୃଷି ଜ୍ଞାନ ନେଇ, ଆଧୁନିକ କୃଷି ଜ୍ଞାନ ନେଇ ଆଜି କୃଷକ ଯାଏ ଆଗେଇ। ଆଧୁନିକ କୃଷି ଜ୍ଞାନ ନେଇ ଆଜି କୃଷକ ଯାଏ ଆଗେଇ। ସରକାରୀ ସୁବିଧା ସୁଯୋଗ ଖୋଲି ଦେଇଛି କୃଷକ ଭାଗ୍ୟ। ସରକାରୀ ସୁବିଧା ସୁଯୋଗ ଖୋଲି ଦେଇଛି କୃଷକ ଭାଗ୍ୟ। ସରକାରୀ ରିହାତି ପାଉଛି, ନୂଆ ଜ୍ଞାନ କୌଶଳ ଶିଖୁଛି। ସରକାରୀ ରିହାତି ପାଉଛି, ନୂଆ ଜ୍ଞାନ କୌଶଳ ଶିଖୁଛି। ଆର୍ଥିକ ଅବସ୍ଥା ତା ସୁଧାରିଛି, ଆର୍ଥିକ ଅବସ୍ଥା ସୁଧାରିଛି, କୃଷକ ମୁଖେ ହସ ଫୁଟିଛି। ଆର୍ଥିକ ଅବସ୍ଥା ସୁଧାରିଛି, କୃଷକ ମୁଖେ ହସ ଫୁଟିଛି। ଧନ୍ୟ ଧନ୍ୟ ହେ କୃଷକ ଭାଇ, ଧନ୍ୟ ଧନ୍ୟ ହେ କୃଷକ ଭାଇ, ତୁମଠାରୁ ଶ୍ରେଷ୍ଠ କେହି ନାହିଁ। ଧନ୍ୟ ଧନ୍ୟ ହେ କୃଷକ ଭାଇ, ତୁମଠାରୁ ଶ୍ରେଷ୍ଠ କେହି ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କୃଷକ, ଜୟ ଯବାନ, ଜୟ କିଷାନ।
ନମସ୍କାର, ମୁଁ ସୁଦର୍ଶନ ବିଷୋୟୀ, ଗ୍ରାମ ବାଇଗଣବାଡ଼ି। ମୋର କବିତାର ଶୀର୍ଷକ ଚାଷୀ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆମ ଚାଷୀ ଭାଇ ଲାଗି ବଞ୍ଚେ ସାରା ଜଗତ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆମ ଚାଷୀ ଭାଇ ଲାଗି ବଞ୍ଚେ ସାରା ଜଗତ। ଜଗତବାସୀଙ୍କ ମୁଖେ ଯୋଗାଉଛୁ ଆହାର, ଆମେ ସହି ଯାଉ ଯେତେ ବର୍ଷା ଖରା କାକର। ହାତରେ ପାଞ୍ଚଣ ସାଥେ କାନ୍ଧେ ଧରି ଲଙ୍ଗଳ, କ୍ଷେତ ପରେ କାମ କରୁ ଖାଇ ଶାଗ ପଖାଳ। ପାହାନ୍ତା ପହରୁ କାକ ଯେବେ ଡାକେ ଚାଳରେ, ଆରମ୍ଭ ହୁଅଇ କାମ ସରେ ସଞ୍ଜ ବେଳରେ। ହଳ ବଳଦକୁ ନେଇ କରୁ କାମ କ୍ଷେତରେ, ଆମ କାମ ଆମ ନୁହେଁ ଏ ଜଗତ ହିତରେ। ହଳ ବଳଦକୁ ନେଇ କରୁ କାମ କ୍ଷେତରେ, ଆମ କାମ ଆମ ନୁହେଁ ଏ ଜଗତ ହିତରେ। ଯୋଗାଉଛୁ ଖାଦ୍ୟ ଶସ୍ୟ, ଯୋଗାଉଛୁ ଆହାର, ଯୋଗାଉଛୁ ଫଳ ଫୁଲ ସହି ଦୁଃଖର ଭାର। ଦାରୁଣ ଦୈବ ଆଣି ଦିଏ ନାନା ଯାତନା, ପୋଡ଼ି ମରୁଡ଼ି ଓ ବଢ଼ି କରେ କରଇ ସେ ବଡ଼ା। ଆମ ଦୁଃଖ ବେଳେ କେହି କରେ ନାହିଁ ଆହା, ଆମ ପାଇଁ ଆମ ସାଥୀ ସେହି ଚଉବାହା। ଭାଙ୍ଗି ପଡ଼ି ନାହୁଁ କେବେ ଆମ ଚାଷୀ ଭାଇ, ଦୁଃଖେ ଅଣ୍ଟା ନଇଲେ ବି ଯାଉ ଛିଡ଼ା ହୋଇ। ଏ ପାଇଁ ତ ଦୁନିଆରେ ଅଛି ପରା ନାରା, ଜୟ କିଷାନ ବୋଲିଣ ଡାକ ପଡ଼େ ପରା। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆମ ଚାଷୀ ଭାଇ ପାଇଁ ବଞ୍ଚେ ସାରା ଜଗତ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଆମ ଚାଷୀ ପାଇଁ ଲାଗି ବଞ୍ଚେ ସାରା ଜଗତ। ଜୟ ଜଗନ୍ନାଥ।
ନମସ୍କାର। ମୋର କବିତା ଶୀର୍ଷକ କୃଷକ। ନାଁ ମୋର ବରିଷ୍ଠ ପ୍ରଧାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରପାଲିପଡ଼ା, ବଲାଙ୍ଗୀର। ନିଃସ୍ୱତାର ପ୍ରତୀକ ଯେ ଧରାଧାମେ, ତାହାରି ଯୋଗେ ହସଇ ଶସ୍ୟ ଶ୍ୟାମେ। ମୁଣ୍ଡରେ ବାନ୍ଧଇ ସିଏ ଠେକାଟିଏ, ବଳଦଙ୍କ ସାଥେ କାମେ ଖଟୁଥାଏ। କୋଡ଼ି ଲଙ୍ଗଳକୁ କାନ୍ଧରେ ଧରି, ବିଲକୁ ସଜାଏ ଯତନ କରି, ବାସି ପଖାଳରେ ଲୁଣକୁ ମିଶାଇ, ମହା ଆନନ୍ଦରେ ଖାଏ ପେଟ ପୂରାଇ। ଅବିରତ ଯିଏ କର୍ମ ଥାଏ ଖଟି, ରୂପର ସୌନ୍ଦର୍ଯ୍ୟ ନପାରେ ଉକୁଟି, କାଏ ସାଥେ ଛାୟା ସମାଜେ ରହଇ, ତାର ଘରଣୀ ସାଥିରେ ଖଟଇ। କର୍ମ କରି କରି ଯାହା ହାତ ଶିରାଳ, ନୁଖୁରା ମୁଣ୍ଡରେ ଉଡ଼ୁଥାଏ ବାଳ, ସାବୁନ ଅତର ଯା ଜାତକେ ନାହିଁ, ମାଟି କାଦୁଅରେ ଯେ ଦହି ହୋଇ। ଯେ କେବେ ଦେଖିନି ସୁଖର ସପନ, ସକାଳରୁ ସଞ୍ଜ ଖଟିବାରେ ମନ, ସେ କାହୁଁ ଜାଣିବ ଦୁନିଆର ରୀତି, ସରଳ ଜୀବନ ନିଷ୍ପାପତା ମତି। ସମସ୍ତଙ୍କ ମୁଖେ ଦିଏ ଯେ ଆହାର, ତେଣୁ ସିନା ତାର ନିଃସ୍ୱ ଅବତାର। ଖରା ବର୍ଷା ଶୀତ ତାପ ସହି ସହି, କୁରୂପ ହୋଇ ସଦା ତାର ଦେହି। ତାର ପରିବାର ରୋଗିଣା ହୋଇଲେ, ଠାକୁର ସୁମରି ଭୋଗ ଯାଚେ ଭଲେ। ମେହନତ କରେ ଯେ ଅନବରତ, ରୋଗ ବ୍ୟାଧି ତାକୁ ନ କରେ ହରକତ। ଶାସ୍ତ୍ରୀ ତାହାଙ୍କୁ କହନ୍ତି କିଷାନ, ସେମାନଙ୍କ ପାଇଁ ଆମେ ଯେ ମହାନ। ଲୁହ ଲୁହ ଢାଳି ଯେ ବିତରେ ଅନ୍ନ, କୃଷକଙ୍କର ପାଇଁ ଆମେ ଆଜି ଧନ୍ୟ। ନମସ୍କାର।
ନମସ୍କାର, ମୁଁ ବରୁଣ କୁମାର ଦାସ ଏହି କବିତା ଆସରରେ ଯୋଡ଼ି ହେଇଛି ବାଲିସାହି, ପୂର୍ବ ମେଦିନୀପୁରରୁ। ଏଥରର କବିତା ଶୀର୍ଷକ କୃଷକ। ମୁଣ୍ଡ ଝାଳ ତୁଣ୍ଡରେ ମାରି ମାତିଥାଏ କୃଷି କାମରେ ଦିନ 12 ମାସ। ଟାଙ୍ଗରା ଭୂଇଁରେ ଖେଳେ ସବୁଜ ଲହର, ଅମଳ ଖୁସିରେ ଭରିଯାଏ ମନ, ତୃପ୍ତିରେ କଡ଼ ଲେଉଟାଏ ଅମାପ ହରସ। ମାଟି ସହ ମିଶାଇ ଦିଏ ଛାତି, ବଦଳାଇ ପାରେ ଜୀବନର ଗତି, ସଞ୍ଚାରି ଦିଏ ସବଳ ମତି, ଗାଇ ଚାଲେ ଜିଣିବାର ଗୀତି। ପାସୋରି ଦେଇନି ପୂର୍ବପୁରୁଷର ରୀତି, କୃଷି କାମକୁ କରିଛି ସାଥୀ। ଚାଲିବା ରୀତି ଯାହା ବଦଳି ଯାଇଛି, ଚାଲିବାର ରୀତି ଯାହା ବଦଳି ଯାଇଛି। ଚାଖଣ୍ଡେ ଜମିଟେ ବି ନାହିଁ, ନାହିଁ କୃଷି କାମର ଯନ୍ତ୍ରପାତି। ଅନ୍ୟ ଏକ କୃଷକ କାଗଜ କିଆରିରେ, କଲମ ମୁନରେ, ଶବ୍ଦ ଚାଷରେ ନିଜକୁ ନିଗାଡ଼ି ଦିଏ ନିରନ୍ତର, ନିଗାଡ଼ି ଦିଏ ନିରନ୍ତର। ଆଉ ଜଣେ କୃଷକ ସାଜେ କବି, ଆଉ ଜଣେ କୃଷକ ସାଜେ କବି, ଶ୍ରମ ଦେଇ ଆଣେ ଅମଳ, ଉଛୁଳି ପଡ଼େ କବିତା ଖମାର, ଉଛୁଳି ପଡ଼େ କବିତା ଖମାର।
ସାଧକ ସାଧିକା ବୃନ୍ଦ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ମୋ ନାମ ସୁଖଦେବ ପ୍ରଧାନ, ଜିଲ୍ଲା ବୌଦ୍ଧ। କବିତା ଶୀର୍ଷକ କୃଷକ। ଆମର ଭାରତ କୃଷି ପ୍ରଧାନତଃ, କୃଷି କାର୍ଯ୍ୟ ଅଛି ପ୍ରଧାନ ବୃତ୍ତି। କୃଷକର ମାନ ହୋଇଲେ ବର୍ଦ୍ଧନ, ବାସ୍ତବରେ ହେବ ଦେଶ ପ୍ରଗତି। ଖାଦ୍ୟ ବସ୍ତ୍ର ସେ ଯୋଗାଏ ଦେଶବାସୀଙ୍କର, ସିଏ ଅନ୍ନଦାତା, ତା ଦାନ ନ୍ୟୁନ ନୁହେଁ। ପୂର୍ବ କାଳରେ ଗାଁ ଗହଳରେ ରହୁଥିଲେ ଆମ କୃଷକମାନେ। କାଠ ଲଙ୍ଗଳରେ, ହଳ ବଳଦରେ ଚଷୁଥିଲେ ଜମି ବଡ଼ କଷଣେ। ବୁଣୁଥିଲେ ଦେଶୀ ଧାନ, ଔଷଧି ସାରର ନଥିଲା ଆଦର, ଅମଳ ଥିଲା ନିୟମ। ଆଜିର କୃଷକ ଶିକ୍ଷିତ ଅଧିକ, କୃଷି କାର୍ଯ୍ୟ ପ୍ରଶିକ୍ଷିତ। କୃଷି କର୍ମଚାରୀ ଗ୍ରାମ ଗ୍ରାମ ବୁଲି ମାର୍ଗ ବତାନ୍ତି ସତତ। ଉନ୍ନତ ବିହନ, ସାର, ରୋଗ ପୋକ ମରା ଔଷଧ ମିଳିଲା, କରୁଛନ୍ତି ବ୍ୟବହାର। ସମ୍ବାଦପତ୍ରରେ, ରେଡ଼ିଓ, ଟିଭିରେ, ମୋବାଇଲ ମାଧ୍ୟମରେ କୃଷି କାର୍ଯ୍ୟସୂଚୀ ପ୍ରଚାର ହେଉଛି ଡକୁମେଣ୍ଟାରୀ ଫିଲ୍ମରେ। ପାଣିପାଗ ବିବରଣୀ, ବିଦ୍ୟୁତ ଚାଳିତ ଗଣମାଧ୍ୟମରୁ ଆଗୁଆ ହେଉଛି ଜାଣି। କୃଷକ ଆମର ମାଡ଼ୁନାହିଁ ଦ୍ୱାର ଅର୍ଥଲୋଭୀ ସାହୁକାର। କାଳିଆ ବଳିଆ ଯୋଜନା ବଢ଼ିଆ ଅର୍ଥ ଦିଅନ୍ତି ସରକାର। ବିନା ସୁଧ ଦିଅନ୍ତି ଋଣ, ସେବା ସମବାୟ ସମିତି ନିଶ୍ଚୟ ଯୋଗାନ୍ତି ସାର ବିହନ। ମରୁଡ଼ି ହେବାର ନାହିଁ ଏବେ ଡର, ହେଉଛି ଜଳ ଯୋଗାଣ। ନଦୀ ନାଳ ଜଳ ଖୋଳାଇ କେନାଲ, ଉଠିଆ ଜଳସେଚନ। ଦୁର୍ବିପାକ ସକାଶରେ ଆମ ଚାଷୀ ଭାଇ ଆଗତୁରା ହୋଇ ଫସଲର ବୀମା କରେ। କୃଷି ଯନ୍ତ୍ରପାତି ସହିତ ରିହାତି ଦେଉଛନ୍ତି ସରକାର। ପାୱାର ଟିଲର ଆଉ ଟ୍ରାକ୍ଟର ଦରକାର ସହ ସ୍ପ୍ରେୟର। ରବିରେ ଡାଲୁଅ ଚାଷ, ବାଡ଼ି ବଗିଚାରେ ପରିବା ଚାଷରେ ଉକୁଟେ ମୁହଁରେ ହସ। ବଳକା ଫସଲ ମଣ୍ଡିରେ ଦାଖଲ କରି ସୁବିଧାରେ ବିକେ। ଫସଲର ମୂଲ୍ୟ ମିଳେ ଔଷଧର, ଅସୁବିଧା ନାହିଁ ଟିକେ। ବଦଳିଛି ତାର ସ୍ଥିତି, ସମାନୁପାତରେ ବଢ଼ିଛି ଦେଶରେ ଅର୍ଥନୈତିକ ପ୍ରଗତି।
ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର, ଗଞ୍ଜାମରୁ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି ମୋର ସ୍ୱରଚିତ କବିତା କୃଷକ। କୃଷି ଓ କୃଷକ ଏ ମାଟିର ଟେକ, କୃଷି ଓ କୃଷକ ଏ ମାଟିର ଟେକ, ବଞ୍ଚିଛି ମାନବ ଜାତି। ଏହାଙ୍କ ବିହୁନେ ଖାଦ୍ୟ କି ମିଳିବ? କୃଷି ନହେଲେ ଉନ୍ନତି, କୃଷି ନହେଲେ ଉନ୍ନତି। କୃଷକଟି ଧନ୍ୟ, ସେ ଅଟେ ମହାନ, ଚିହ୍ନିଛି ମାଟିକୁ ସେହି। କୃଷକଟି ଧନ୍ୟ, ସେ ଅଟେ ମହାନ, ଚିହ୍ନିଛି ମାଟିକୁ ସେଇ।
ମାଟିର ବିହୁନେ ଫସଲ ନ ମିଳେ, କୃଷକ ଆଣିବ କାହିଁ, କୃଷକ ଆଣିବ କାହିଁ? ଏ ବିଶ୍ୱ ଜାଣିଛି ଏ ଉତ୍କଳ ମାଟି କୃଷିର ପ୍ରଧାନ ରାଜ୍ୟ। କୃଷିର ଉନ୍ନତି ହୋଇଲେ ଅବଶ୍ୟ ଜାତିକୁ ମିଳିବ ଖାଦ୍ୟ, ଜାତିକୁ ମିଳିବ ଖାଦ୍ୟ। ମାଟିର ମଣିଷ ଅଟଇ କୃଷକ, ପେଟକୁ ଚିରି ମାଟିର ସୁନାର ଫସଲ ଅମଳ କରଇ ମାନବେ ଦିଏ ଆଧାର, ମାନବେ ଦିଏ ଆଧାର। ଖାତିରି କରେ ନା ଖରା କି ବରଷା, ଖାତିରି କରେ ନା ଖରା କି ବରଷା, ଖଟେ ସେ ଶୀତ କାକର। ମାଟି ସହ ମାଟି ବିହୁନ ଜୀବନକୁ କରି, ମାଟି ସହ ମାଟି ଜୀବନକୁ କରି ଅମଳ କରେ ଆହାର, ଅମଳ କରେ ଆହାର। ସମାଜ କୃଷକ ସେ ଅବହେଳିତ, ସମାଜ କୃଷକ ସେ ଅବହେଳିତ, ନିଷ୍ପେଷିତ ପ୍ରାଣୀ ସିଏ। ଦୁନିଆ ଆଗରେ ଅଟେ ସେ ଦୁର୍ବଳ, ସମ୍ବଳ କୁଡ଼ିଆଟିଏ, ସମ୍ବଳ କୁଡ଼ିଆଟିଏ। ପ୍ରତିବର୍ଷ ଦେଖ ଲଘୁଚାପ ହୋଇ ବନ୍ୟା ବାତ୍ୟା ବର୍ଷା ହୁଏ, ପାଚିଲା କ୍ଷେତରେ ବରଷା ପ୍ରଭାବ ଫସଲ ଯେ ନଷ୍ଟ ହୁଏ, ଫସଲ ଯେ ନଷ୍ଟ ହୁଏ। କୃଷିଜୀବୀ ଆଜି ଦୁର୍ବଳ ହେଲେଣି, କୃଷିଜୀବୀ ଆଜି ଦୁର୍ବଳ ହେଲେଣି, ନ୍ୟୁନ ଆର୍ଥିକ ଅବସ୍ଥା, ମେରୁଦଣ୍ଡ ତାର ଦୋହଲି ଗଲାଣି, ଅର୍ଥର ନାହିଁ ବ୍ୟବସ୍ଥା, ଅର୍ଥର ନାହିଁ ବ୍ୟବସ୍ଥା। ସ୍ୱାସ୍ଥ୍ୟ ଶିକ୍ଷା ଆଉ ସମାଜ ବ୍ୟବସ୍ଥା ଅତି ଦୁର୍ବଳ ସଂସାରେ, ଅର୍ଥ ବିନା ତାକୁ କିଏ ବା ପଚାରେ, କଷ୍ଟେ ମରେ ସମାଜରେ, କଷ୍ଟେ ମରେ ସମାଜରେ। ଛୁଆ ପିଲା ତାର ପାଠ ପଢ଼ିଲେନି, ସମାଜ ମୂର୍ଖ ହୋଇଲେ, ରାଜନୀତି ବାଲା ଟାଉଟର କରି ତାଙ୍କରି ଚାମଚା କଲେ, ତାଙ୍କରି ଚାମଚା କଲେ। ସରକାର ଚିନ୍ତା କୃଷକ ମଙ୍ଗଳେ, ସରକାର ଚିନ୍ତା କୃଷକ ମଙ୍ଗଳେ, କଲେ କାଳିଆ ଯୋଜନା। କିଛି ଅର୍ଥ ଦେଇ ପ୍ରଚାର କରିଲେ କୃଷକ ଉଡ଼ିଲା ବାନା, କୃଷିର ଉଡ଼ିଲା ବାନା, କୃଷିର ଉଡ଼ିଲା ବାନା। ବିହନ ଓ ସାର କୀଟନାଶକ ଯେ ସରକାରୀ ସାହାଯ୍ୟ କଲେ, ଅମଲାତନ୍ତ୍ର ଯେ ବାଟୁ ମାରିଦେଇ, ଅମଲା ତନ୍ତ୍ର ଯେ ବାଟୁ ମାରିଦେଇ ବିଲ୍ ଭାଉଚର କଲେ, ବିଲ୍ ଭାଉଚର କଲେ। କୃଷକ ଯେ ଆଜି କୃଷି କରୁନାହିଁ, କୃଷକ ଯେ ଆଜି କୃଷି କରୁନାହିଁ, ଚାଲି ଯାଉଛି ସୁରତ। ଦାଦନ ଖଟିବ ସଂସାର ଚଳିବ, ସାକ୍ଷୀଛନ୍ତି ଜଗନ୍ନାଥ, ସାକ୍ଷୀଛନ୍ତି ଜଗନ୍ନାଥ। କାଳିଆ ସାଆନ୍ତ ଆହେ ଜଗନ୍ନାଥ, କୃଷକେ ସହାୟ ହୁଅ। କୃଷି କ୍ଷେତ ଜମି ଘର ହୋଇଲାଣି, କୃଷି କି ବଞ୍ଚିବ କୁହ, କୃଷି କି ବଞ୍ଚିବ କୁହ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନର୍ବାର ନମସ୍କାର।
ମୁଁ ଗୋପାଳକୃଷ୍ଣ ଦାସ, ଭୁବନେଶ୍ୱର। ମୋ କବିତାର ଶୀର୍ଷକ ଆଜି ହେଉଛି କୃଷକ। ସନା କହେ ଶୁଣ କହ୍ନେଇ ଦନେଇ, ସୁରିଆ ହରିଆ ଗୌର ନିତାଇ, ମଲ୍ଲି ଚମ୍ପା ନାନୀ ଫୁଲ ଅଗାଧେଇ, ଆମେ ସବୁ କୃଷକ ଭଉଣୀ ଭାଇ। ରଖିଛୁ ଆମେ ରେ ଜାତିର ଟେକ, ମେଣ୍ଟାଇ ସଭିଙ୍କ ପେଟର ଭୋକ। ଚାଷ କରି ନିଜ ଜମି ଖଣ୍ଡାକ, ଯୋଗାଉ ସବୁରି ଦାନା ଗଣ୍ଡାକ। ବହଳ ଅନ୍ଧାରୁ ଉଠି ସହଳ, ସବୁ ନିତ୍ୟକର୍ମ ସାରି ଚଞ୍ଚଳ। ରତା କଳା ଯୋଚା ହଳ ଲଙ୍ଗଳ, ଟ୍ରାକ୍ଟର ଟିଲର କଳ ଲଙ୍ଗଳ। ଖୋରଧା ଗାମୁଛା ଅଣ୍ଟାରେ ଭିଡ଼ି, ମୁଣ୍ଡରେ ବାନ୍ଧି ନାଲିଆ ପଗଡ଼ି, ହଳକୁ ଉଞ୍ଚାଇ ପାଞ୍ଚଣ ବାଡ଼ି, କିଏ ବା ଟିଲର ଟ୍ରାକ୍ଟର ମୋଡ଼ି। ଲହୁ ନିଗାଡ଼ି କରେ ପରିଶ୍ରମ, କ୍ଷେତରେ ଫଳାଏ ସୁନାର ଧାନ। ଏଥର ଅମାର ହୋଇବ ପୂର୍ଣ୍ଣ, ସାକାର କରିବା ଯେତେ ସପନ। ଆ ସୁନାର ମାଣ୍ଡିଆ 2 ଏକର, ସକାଳ ଖୋରାକ ବରଷା କର ବରଷ କର। ଧାନରୁ ହୋଇବ ଯେତେ ବେପାର, ଚଳିବ ତେଲ ଲୁଣର ସଂସାର। ଝଡ଼ ତୋଫାନ ବା ବାଘୁଆ ଶୀତ, ସହି ସନା ଗାଏ ହଳିଆ ଗୀତ। ରାତିରେ ଜଗେ ସେ ବାଦାମ କ୍ଷେତ, ଭାଲୁ ବାରହା ତାହାର ସଙ୍ଗାତ। MSP ବଢ଼ାଇଛନ୍ତି ସରକାର, FAQ ମାନ ଠିକ ଦରକାର। ସୁନାର ଫସଲ ସନା କ୍ଷେତରେ, FAQ ଚିନ୍ତା ନାହିଁ ତାହାର। ନୀତି ମିଡ଼ିଆରେ ହୁଏ ପ୍ରଘଟ, ପଞ୍ଜାବ ଚାଷୀଙ୍କର ଧର୍ମଘଟ।
ବର୍ଷରୁ 9 ମାସ ରାସ୍ତାରେ ନାଟ, ଅସଲି ଚାଷୀ ତା କ୍ଷେତରେ ବ୍ୟସ୍ତ। ଏଇ ମିଛ ଚାଷୀ ଦେଶର ବୋଝ, ଚାଷୀ କହିବାକୁ ଲାଗୁଛି ଲାଜ। ବିଦେଶୀ ଅର୍ଥରେ କରନ୍ତି ଯୁଝ, ଏ ରୋଗ ନିଦାନ ସରକାର ବୁଝ। ଧନ୍ୟବାଦ, ନମସ୍କାର।
ନମସ୍କାର। ଆଜିର କବିତା ଶୀର୍ଷକ ଧନ୍ୟ କୃଷକ ଭାଇ। ମୋର ନାମ ସନାତନ ମହାକୁଡ଼, ଗ୍ରାମ ବେରମ୍ବାରୀ, ଜିଲ୍ଲା ନୟାଗଡ଼। କୃଷକ ଭାଇ ଫେରଇ କ୍ଷେତୁ, ମନରେ ଗଢ଼ି ଆଶାର ସେତୁ, ସନ୍ଧ୍ୟାଟି ଯେବେ ଆସେ। ରାତିଟା ତାର ବିଶ୍ରାମ ବେଳ, ସକାଳ ହେଲେ ଖାଇ ପଖାଳ, ଚାଷେ ଚାଲେ ହରଷ ମନେ। ସଙ୍ଗରେ ନେଇ ହଳ ଲଙ୍ଗଳ, ମନରେ ଭରି ଅନେକ ବଳ, ମୁଣ୍ଡରେ ଠେକା ଖୋସେ। ମାଟିର ପୁଅ ମାଟିରେ ଲୋଟେ, ମୁଣ୍ଡର ଝାଳ ତୁଣ୍ଡକୁ ଛୁଟେ, ସକାଳୁ ସନ୍ଧ୍ୟା ଖଟେ। ଝଡ଼ ବତାସ ମାନେ ନା କିଛି, ଗ୍ରୀଷ୍ମ ଶୀତ ସବୁ ସହୁଛି ଏ ଦେଶ ଜାତି ପାଇଁ। ଫଳାଏ ସୁନା ଶସ୍ୟର କେଣ୍ଡା, ଯେବେଠୁ ସିଏ ହେଲାଣି ଭେଣ୍ଡା, ଲାଗିଛି ଏହି କାମେ। ନିଜ ସରମେ ରକତ ଝରି, ମାଟି ମାଆକୁ ସନ୍ତୋଷ କରି, ହସି ଅନ୍ୟକୁ ହସେ। ଜୟ ଯବାନ ଜୟ କିଷାନ, ଏତିକି ଖାଲି ନୁହେଁ ମହାନ, ତା ନାମ ହେବା ଗୁଣୀ। କୁହ କୁହ ହେ ମାନବ ଜାତି, ଦେଇକି ପାରିବା ତା ପ୍ରାପତି, ରହିବା ସିନା ଋଣୀ। ଶ୍ରମର ଫଳ ଅନ୍ୟକୁ ଦେଇ, ସଭିଙ୍କ ଦୁଃଖ ହରଇ ସେଇ, ଧନ୍ୟ କୃଷକ ଭାଇ, ଧନ୍ୟ କୃଷକ ଭାଇ। ଧନ୍ୟବାଦ।
ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ କୃଷକ। କୃଷକ ସକାଳୁ ସଞ୍ଜ ସେ କ୍ଷେତର, ଭଲ ମନ୍ଦ ବୁଝିବା ନଥାଏ ତର। ସେ ସକାଳୁ ଚାହା ସହ ଖାଇ ମୁଢ଼ି, ବାହାରି ପଡ଼େ ଧରି କୋଡ଼ି କୁରାଢ଼ି। କାଳିଆ କସରା ଦୁଇ ବଳଦରେ, ପ୍ରତି ବରଷ କ୍ଷେତକୁ ହଳ କରେ। ପରିଶ୍ରମେ ଲାଭ ରଖେନା ତା ଆଖି, ସପରିବାର ସୁଖୀ ସେଥିରେ ଖୁସି। ପଖାଳ କଂସା ତା ଅମୃତ ସମାନ, ଘରୁ କ୍ଷେତ କ୍ଷେତୁ ଘର ତା ଜୀବନ। ହଳ ସାରି ଯେବେ ଫେରେ ସେ ଘରକୁ, ଘରଣୀ ଚାହେଁ ତା ଫେରିବା ବାଟକୁ। ଭାତ ଶାଗ ତିଅଣ ଦିଏ ପରସି, ଅତି ଉଲ୍ଲାସରେ ଖାଇଥାଏ ବସି। ସଞ୍ଜେ ଭାଗବତ ଟୁଙ୍ଗିକୁ ସେ ଯାଏ, କର୍ମଧର୍ମ ପୁରାଣ ବସି ଶୁଣାଏ। କୃଷକ ବୋଲି ତ ନାହିଁ ତାର ଦୁଃଖ, କୃଷକ ପରିଶ୍ରମେ ମେଣ୍ଟୁଛି ଭୋକ। ଅନ୍ନ ଯୋଗାଡ଼ରେ ବିତେ ଦିନ ରାତି, ଖଟି ଖଟି ପ୍ରାଣ ଯାଏ ତାର ଗତି। କୃଷକ ଭାଇ ସେ ହିଁ କୃଷକ ଭାଇ, ତୋ ଭଳି ବନ୍ଧୁ ଏ ମହୀରେ ବି ନାହିଁ। କରେନା କେହିରେ ତାପରିକେ ପୁଣ୍ୟ, ଧନ୍ୟ ତାର ଜୀବନ ଜୟ କିଷାନ, ଧନ୍ୟ ତାର ଜୀବନ ଜୟ କିଷାନ, ଧନ୍ୟ ତାର ଜୀବନ ଜୟ କିଷାନ। ନମସ୍କାର।
ନମସ୍କାର। ବିରଞ୍ଚି ନାରାୟଣ ନାୟକ, ନେଟଙ୍ଗା, ଗଞ୍ଜାମରୁ। ଆଜିର ୟୁଟ୍ୟୁବ କବିତା ଆସରରେ କବିତାର ଶୀର୍ଷକ କୃଷକ। ନିଜେ ପଛେ ପିନ୍ଧି ଛିଣ୍ଡା ଜାମା କୁର୍ତ୍ତା, ସଂସାରେ ଯୋଗାଏ ଅନ୍ନ। ନିଜେ ପଛେ ପିନ୍ଧି ଛିଣ୍ଡା ଜାମା କୁର୍ତ୍ତା, ସଂସାରେ ଯୋଗାଏ ଅନ୍ନ। ଅନ୍ନଦାତା ନାମେ ଜଗତ ଜାଣିଛି, ନଥାଏ ତା ରୂପ ବର୍ଣ୍ଣ। କୃଷକ ପୋଷଇ ଲକ୍ଷେ ପେଟ ସିନା, ତା ପେଟ ରୁହେ ଉପାସ। ନିଜେ ଲୁଟି ହୁଏ ବେପାରୀଙ୍କ ପାଖେ, ନଥାଏ ତା ଓଠେ ହସ। ମାଲାମାଲ ଏଠି ବେପାରୀଟା ଆଜି କୋଠା ପରେ କୋଠା ଗଢ଼ି। କୃଷକ ପାଦରେ ନଥାଏ ପାଣ୍ଢେଇ, ବେପାରୀଟି ଚଢ଼େ ଗାଡ଼ି। ଫସଲ ଅମଳ କଲାବେଳେ ଚାଷୀ ହୋଇଥାଏ ଯେତେ ଖୁସି, ସେତେ ଭାଙ୍ଗି ପଡ଼େ ଅମଳ ରାଶିକୁ ଦର ମୂଲ ଚାଲ ଦେଖି। ସମସ୍ତଙ୍କୁ ଭଲ ଦେଇ ଖାଇଥାଏ ପୋକରା ଧୋକରା ଛାଣି। ପରିବା ଦରଟା ଆକାଶ ଛୁଇଁଲେ କୃଷକ ଆଖିରେ ପାଣି। ଜଳର ଅଭାବେ ମରୁଡ଼ି ଆଘାତ କେବେ ଧୋଇ ନିଏ ବାତ୍ୟା। ଋଣ ଭାରେ ସଢ଼ି କୃଷକଟି ପୁଣି କରେ ଆଜି ଆତ୍ମହତ୍ୟା। କିଏ ବା ବୁଝିଛି କୃଷକ ଜୀବନ, ଖରା ବର୍ଷା ଶୀତ କଷ୍ଟ। କେତେ ସରକାର ଆସନ୍ତି ଗଲେଣି, ଯୋଜନା ତ ପଥଭ୍ରଷ୍ଟ। କେତେ ସରକାର ଆସନ୍ତି ଗଲେଣି, ଯୋଜନା ତ ପଥଭ୍ରଷ୍ଟ। ନମସ୍କାର।
ନମସ୍କାର।
ମୁଁ ବୌଦ୍ଧରୁ ଶ୍ରୀମତୀ ରଶ୍ମିତା ବେହେରା। ମୋର କବିତାର ଶୀର୍ଷକ କୃଷକ। ସବୁଜ ଶସ୍ୟ ଖଳାରେ, କୃଷି କୃଷକର ହସରେ, ବଞ୍ଚିବାର ପ୍ରେରଣା ସେ ଚାଷୀ, ଜୀବନର ଆମ ସାଥୀ ସେ ଆମ ଜୀବନ ସାରଥୀ, ସେ ଆମ ଜୀବନ ସାରଥୀ। କୃଷି ହିଁ ତାର ଦିଏ ଆହାର, ସବୁ ପ୍ରାଣୀଙ୍କୁ ପରସି ପରସି, ମାଟି ମାର ପ୍ରଥମ ବୀର ସାରା ଏ ମଣିଷ ଜାତି। ସମସ୍ତଙ୍କୁ ସେ ଦାନା ଯୋଗାଏ, ଯୋଗାଏ ଖାଦ୍ୟ ବାସ, ମାଟିରେ ଥାଇ ମାଟିରେ ଲଢ଼ି ପାଏ ସେ ସଭିଙ୍କ ଯଶ। ଲଙ୍ଗଳ ମୁନେ ତାଡ଼ଇ ମାଟି କ୍ଷେତରେ ଓଡ଼ିଆ ଚାଷ। ଆମ ସପନର ସିଏ ଭରସା, ଆମ ସପନର ସିଏ ଭରସା। ସବୁଜ ଶସ୍ୟ ଖଳାରେ, କୃଷି କୃଷକର ହସରେ, ବଞ୍ଚିବାର ପ୍ରେରଣା ସେ ଚାଷୀ, ଜୀବନର ଆମ ସାଥୀ ସେ ଆମ ଜୀବନ ସାରଥୀ, ସେ ଆମ ଜୀବନ ସାରଥୀ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରତିମା ମହାରଣା। ମୋର କବିତାର ଶୀର୍ଷକ କୃଷକ। ମୋ ଚାଷୀ ଭାଇଙ୍କୁ ସଲାମ, ଜାଗ ଜାଗରେ ଦେଶ ସନ୍ତାନ। ମୋ ଚାଷୀ ଭାଇଙ୍କୁ ସଲାମ, ଜାଗ ଜାଗରେ ଦେଶ ସନ୍ତାନ। ମୋ ଦେଶର ମାଟି କାନ୍ଦେ କଇଁ କଇଁ, କାହିଁ ଶୋଇଅଛୁ ମାଟି ଯାଏ ଧୋଇ। ଲଗାଇ ଦେ ମତେ ସାରା ମୂଲକେ, ଅଜାଡ଼ି ଦେବି ମୋ ଶସ୍ୟ କେତେ କେତେ। ମୋ ଦେଶ କୃଷକ ଢାଳି ଲହୁ ଲୁହ, ଫସଲ ଉପୁଜେ ଦେଶ ପାଇଁ କୁହ। ମୋ ଚାଷୀ ଭାଇଙ୍କୁ ସଲାମ, ଜାଗ ଜାଗରେ ଦେଶ ସନ୍ତାନ। ତାର ଦୁଃଖ ସୁଖ କିଏ ବା ବୁଝୁଛି, ଅନ୍ନଦାତା ହୋଇ ହିତ ସେ ବାଣ୍ଟୁଛି। ଚାଷୀଙ୍କର ଦୁଃଖ ବୁଝ ହେ ଠାକୁର, ପଡ଼ିଆ ପଡ଼ିଛି ଏ ଦେଶ ପ୍ରାନ୍ତର। ଉନ୍ନତ ପ୍ରଣାଳୀ କରିଲେ ପ୍ରୟୋଗ, ସୁନାର କ୍ଷେତରେ ବରଷିବ ଶସ୍ୟ। ମୋ ଚାଷୀ ଭାଇଙ୍କୁ ସଲାମ, ଜାଗ ଜାଗରେ ଦେଶ ସନ୍ତାନ। ଉତ୍ପାଦନ ହ୍ରାସେ ଦରଦାମ ବୃଦ୍ଧି, କେମିତି ଚଳିବୁ ହେ କରୁଣାନିଧି। ଆହେ ସରକାର ଶୁଣ ଦେଇ କର୍ଣ୍ଣ, ଚାଷ ବିନା ଦେଶ ହୋଇବ କି ମହାନ। ଚାଷ ଥିଲେ ବାସ ମିଳିବ ସଭିଙ୍କୁ, ଅନ୍ନଦାତା ଜାଗରେ ଦେଶ ସନ୍ତାନ, ପେଟ ପୋଷିବାର ପଥ ବାଛି ବାଛି, ଦାଦନ ଖଟାଇ ଗାଁ ମାଟି ପୋଛି। ଘରେ ଘରେ ଆମେ କରୁଛୁ କାମନା, କିଏ ପୋଛି ଦେବ ଦାଦନ ଯାତନା। ପାଠ ପଢ଼ି ପିଲେ ହୋଇଲେ ବେକାର, ଚାଷ କର ଭାଇ।
ବାଲିଚନ୍ଦ୍ରପୁର, ଯାଜପୁର, ସହ ସମ୍ପାଦିକା, ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସ୍କୃତି ପରିଷଦ। ମୋର କବିତାର ଶୀର୍ଷକ କୃଷକ। କୃଷକଟିଏ ମୁଁ କୃଷକଟିଏ, କୃଷି କାର୍ଯ୍ୟଟାକୁ ଆଗେଇ ନିଏ। କୃଷକଟିଏ ମୁଁ କୃଷକଟିଏ, କୃଷି କାର୍ଯ୍ୟଟିକୁ ଆଗେଇ ନିଏ। ଖରା ବରଷାକୁ ନାହିଁ ମୋ ଡର, କ୍ଷେତରେ ନେଇ ମୁଁ ବୁଲାଏ ହଳ। କାଳିଆ କସରା ବଳଦ ଦୁଇ, ଖୋଇ ପେଇ ନିଏ ହଳ ବୁଲାଇ। ଏବେ ହୋଇଲାଣି କଳ ଲଙ୍ଗଳ, ଘଣ୍ଟାକେ ଦିମାଣ ବୁଲାଏ ହଳ। ତଥାପି ମୋହର ନାହିଁ ବିଶ୍ରାମ, ଖୋଜେ ନା ଜୀବନେ କେବେ ଆରାମ। କ୍ଷେତରେ ମଞ୍ଜିକୁ ଦିଅଇ ବୁଣି, ବାଗ ଯୋଗ ଦେଖି ମଡ଼ାଏ ପାଣି। ଶେଣି ତେଣ୍ଡା ଥିଲା ମୋର ଭରସା, ଏବେ ମଟରରେ ଜଳ ବରଷା। ବାର ଜାତି ମୁହିଁ ଫସଲ କରେ, କ୍ଷେତ ଦେଖି ମୋର ଦୁଃଖ ପାଶୋରେ। ସମୟରେ ପୋକ ମରା ଔଷଧ ଦେଇ, ଠିକ୍ ସମୟରେ ଘାସ ବାଛଇ। ଯେଉଁ ଭାବେ କରେ ଫସଲ ମୁହିଁ, ସେହି ଭାବେ ଦା ଧରି କାଟଇ। ଧାନ, ମୁଗ, ବିରି, ଗହମ ଚାଷ, ନଳିତା ଝୋଟର ଖର୍ଚ୍ଚ ବରଷ। ସରକାରଙ୍କର ଏବେ ନଜର ପଡ଼ିଅଛି ପରା ଚାଷୀ ଉପର। ସେବା ସମବାୟ ସମିତି ଥାଇ, ସେବା ସମବାୟ ସମିତି ଥାଇ, ଚାଷ ପାଇଁ ଋଣ ଦିଏ ବଢ଼ାଇ। କାଳିଆ ଯୋଜନା ସରକାର, ମୁକ୍ତ ହସ୍ତରେ ଧନ ନିଏ ମିଳେ ଆମର। କାଳିଆ ଯୋଜନା ଏ ସରକାର, ମୁକ୍ତ ହସ୍ତେ ଧନ ନିଏ ମିଳେ ଆମର। ଜଗତ ଯାକର ଖାଦ୍ୟ ଭାବ ଦୂର, ଜଗତ ଯାକର ଖାଦ୍ୟାଭାବ ଦୂର କରିଥାଉ ଆମେ ସଭିଏଁ ନିଜର। ବସୁଧୈବ କୁଟୁମ୍ବ ଅବା ବିଚାରରେ ଯଦି ଏକ ହେବ ବିଶ୍ୱ ପରିବାରେ। ବସୁଧୈବ କୁଟୁମ୍ବ ଅବା ବିଚାରରେ ଯଦି ଏକ ହେବ ବିଶ୍ୱ ପରିବାରେ। ଯବାନମାନଙ୍କୁ ମିଳିଯିବ ଛୁଟି, ଯବାନମାନଙ୍କୁ ମିଳିଯିବ ଛୁଟି, ଆମ୍ଭ କାର୍ଯ୍ୟ କେବେ ନ ମିଳେ ବିଚ୍ୟୁତି।